ବଦଳୁଛି, ଆଉ ବଦଳୁଥିବା ଏ ସମୟ ସହିତ ଜୀବନର ଧାରା ବି ବଦଳିଯାଏ। ଆଉ ଆ ଭିତରେ ଆମ ଜୀବନରେ ବହୁତ ଗୁଡ଼ିଏ ଜିନିଷ ଅଛି ଯାହା ଆମେ ଭୁଲି ଯାଇଥାଉ। କିଛି କିଛି ମନେ ରହିଥାଏ, ଆଉ କିଛି କିଛି ଆମେ ଜାଣିଶୁଣି ଭୁଲିଯାଉ, ଆଉ କିଛି କିଛି ଏମିତି ବି ଅଛି ଆମେ ଚାହିଁଲେ ବି ଭୁଲି ପାରୁନା, ମାନେ ଆମେ କେବେ ବି ଚାହୁଁନା ସେସବୁ ଭୁଲିବା ପାଇଁ। ଆପଣ ଭାବୁଥିବେ ନା ମୁଁ କିଏ, ମୁଁ କାହିଁକି ଏତେ ସବୁ କଥାବାର୍ତ୍ତା କରୁଛି? ଆଜ୍ଞା, ମୁଁ ଆପଣଙ୍କ ଉପାସନା। ଟିକେ ଟିକେ ମନେ ପଡ଼ିଲାଣି, ଟିକେ ଟିକେ। ଏଇଟା ହେଉଛି ମୋ ଶାଶୁଙ୍କ ଘର। ନା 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 ନା, ଶାଶୁଙ୍କ ଘର କହିବିନି। ମୋ ବାହାଘରକୁ 12 ବର୍ଷ ହେଇଗଲାଣି, ଆଉ 12 ବର୍ଷ ପରେ ମୁଁ ଯଦି କହିବି ଏଇଟା ମୋ ଶାଶୁଙ୍କ ଘର, ତାହେଲେ କଥାଟା ଠିକ୍ ହେବନି। ଏଇଟା ମୋ ଘର। କିନ୍ତୁ ଦୁଃଖର ବିଷୟ, ମୁଁ ଏଇଠି ସବୁଦିନ ପାଇଁ ରହିପାରେନି। ମୁଁ ରହୁଛି ଭୁବନେଶ୍ୱରରେ। ଯେତେବେଳେ ବି ସମୟ ପାଏ, ସୁଯୋଗ ମିଳେ, ଟିକେ ରିଲାକ୍ସ ହେବା ପାଇଁ ଚାହେଁ, ମୁଁ ମୋ ହଜବେଣ୍ଡ କିଛି ନ ଭାବି ତୁରନ୍ତ ଏଇଠିକୁ ଚାଲି ଆସୁ। ମାନେ ମାସକୁ ଥରେ ଦୁଇଥର ଯେତେବେଳେ ବି ସମୟ ମିଳେ ଏଇଠିକୁ ଚାଲି ଆସୁ। ଏ 12 ବର୍ଷ ଭିତରେ ଏଇଠି ମୋର ବହୁତ ଗୁଡ଼ିଏ ସ୍ମୃତି ଅଛି। ଖାଲି ମୋର ନୁହେଁ, ମୋ ସ୍ୱାମୀଙ୍କର ପିଲାଦିନରୁ ନେଇକି ଏଇ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କଥା ଅଛି ଯାହା ସେ କେବେ ବି ଭୁଲନ୍ତିନି ମୋତେ କହିବା ପାଇଁ। ସବୁଦିନ ଗୋଟେ ଗୋଟେ କଥା କୁହନ୍ତି ଆଉ ମୋତେ ଶୁଣିବା ପାଇଁ ଭଲ ଲାଗେ। ଆଉ ଏସବୁ ସ୍ମୃତିକୁ ମୁଁ କେବେ ବି ଭୁଲିବା ପାଇଁ ଚାହେଁନି। ହଁ, ମୁଁ ଗୋଟେ କଥା ଭୁଲି ଯାଇଛି। ଏଇଠି ଆସିବା ପୂର୍ବରୁ ମୁଁ ରାଜସ୍ଥାନ ଯାଇଥିଲି। ବୁଲି ନାହିଁ ଆଜ୍ଞା, ସୁଟିଂ କରିବା ପାଇଁ ଯାଇଥିଲି ମୁଁ ଆଉ ମୋ ହଜବେଣ୍ଡ। ମୋ ହଜବେଣ୍ଡ କିଏ ବି ଆପଣ ଜାଣିନଥିବେ ବୋଧେ। ମୋ ହଜବେଣ୍ଡ ଗିରୀଶ ମହାନ୍ତି, ସିଏ ବି ଏଇ ପ୍ରଫେସନରେ ଅଛନ୍ତି, କୋରିଓଗ୍ରାଫର ପ୍ଲସ୍ ଡିରେକ୍ଟର। ଆମେ ଦୁଇ ଜଣ ମିଶିକି ବହୁତ କାମ କରୁଛୁ, ଆଉ ଫର୍ଚୁନେଟଲି ଏ କାମ ବାହାନାରେ ବହୁତ ଜାଗା ବୁଲିଛୁ। ଯେମିତିକି ମୁଁ କହିଲି, ରାଜସ୍ଥାନ ଯାଇଥିଲି ସୁଟିଂ ପାଇଁ, ବୋଧେ 10-12 ଦିନ ରହିଲି। ଆଉ ଏ 10-12 ଦିନ ଭିତରେ ରାଜସ୍ଥାନର ବହୁତ ଗୁଡ଼ିଏ ଜାଗା ବୁଲିକି ଆସିଗଲି। ଜୟପୁର, ଜୈସଲମେର, ଯୋଧପୁର, ଆଉ ବହୁତ ଗୁଡ଼ିଏ ଜାଗା। ଆଉ ଏ ସବୁ ଜାଗା ବୁଲିବା ଭିତରେ ମୁଁ ଗୋଟେ ଜିନିଷ ମାର୍କ କଲି, ରାଜସ୍ଥାନର ଲୋକ ଗୁଡ଼ା ବହୁତ ଭଲ। ସେମାନେ ଯେମିତି ଭଲ, ତାଙ୍କ କଲଚର ସେମିତି ଭଲ, ତାଙ୍କ ଟ୍ରାଡ଼ିସନ୍ ସେମିତି ଭଲ। ଯୁଆଡ଼େ ବି ଦେଖନ୍ତୁ ବଡ଼ ବଡ଼ ଫୋର୍ଟ, ବଡ଼ ବଡ଼ ପ୍ୟାଲେସ୍, ଦୁର୍ଗ। ମୋତେ ତ ଲାଗୁଥାଏ ଯେମିତି ମାନେ ଇଚ୍ଛା ହେଉଥାଏ ମୁଁ ବି ଟିକେ ରାଣୀ ହେଇଯାଆନ୍ତି କି, ମୁଁ ବି କାଶ ରାଣୀ ଥାଆନ୍ତି କି। ମୋ ସ୍ୱାମୀ ସାଇଡ଼୍ରେ ଠିଆ ହେଇକି ସେତେବେଳେ କହିବେ, ତୋର ରାଣୀ ହେବା ଇଚ୍ଛା ମାନେ ମୋର ବି ତ ରାଜା ହେବା ଇଚ୍ଛା। ମୁଁ କହେ ହଁ, ତମେ ରାଜା ହେଲେ ମୁଁ ରାଣୀ, ବହୁତ ଖୁସିରେ ଲାଇଫ୍ କଟିବ। ତାପରେ କୁହନ୍ତି ଆଉ ଗୋଟେ ଜିନିଷ, ଯଦି ରାଜା ହେବି ଗୋଟିଏ ରାଣୀ ନୁହେଁ, ଗୋଟେରୁ ଅଧିକ ରାଣୀ, ରାଜି ତ? ସାଙ୍ଗେ ସାଙ୍ଗେ ମନ ବଦଳିଯାଏ। ମୁଁ କହେ ନାଇଁ ଆଜ୍ଞା, ମୁଁ ଗୋଟିଏ ହିଁ ସ୍ତ୍ରୀ ଆପଣଙ୍କର, ତମେ ଯାହା ଥିଲ ସେୟା ଅଛ, ରୁହ, ଆଉ ମୁଁ ବି ସେୟା ରହିବି, ମୋର ଏଇ ଶାଶୁଘର ରୁହୁ, ତାଠୁ ଖୁସି ଆଉ କିଛି ନାହିଁ। ମଜା କରୁଥିଲି। ତ ଆ ସବୁ ଭିତରେ ଗୋଟେ ମେନ୍ କଥା ହେଉଛି, ଯେମିତି କହିଲି ଲୋକମାନେ ଯେମିତି ଭଲ, ତାଙ୍କ ବ୍ୟବହାର ଆଚାର ଯେମିତି ଭଲ, କଲଚର ଟ୍ରାଡ଼ିସନ୍ ଯେମିତି ଭଲ, ସବୁଠୁ ଭଲ କଥା ହେଉଛି ତାଙ୍କର ଖାଇବା। ମୁଁ ବୋଧେ ଏଇ 10-12 ଦିନ ଭିତରେ ସବୁ ପ୍ରକାର ଖାଇବା ଟ୍ରାଏ କରିଛି, କାହିଁକିନା ମୁଁ ଫୁଡ଼ି, ମୋତେ ଭଲ ଲାଗେ ଭଲ ଭଲ ଖାଇବା ଖାଇବା ପାଇଁ। ସେ ସବୁ ଖାଇବା ଭିତରୁ ଗୋଟେ ବଢ଼ିଆ ତରକାରୀ ଅଛି, ମୁଁ ଟିକେ ମନେ ପକାଉଛି, ଗୋବିନ୍ଦ ଗଟ୍ଟା କରି, ଗୋବିନ୍ଦ ଗଟ୍ଟା ତରକାରୀ। ମୁଁ ବହୁତ ଥର ଟ୍ରାଏ କରିଛି ସେ କରି, କିନ୍ତୁ ଅନଫର୍ଚୁନେଟଲି ହେଇପାରିନି। ଦେଖିଲେ, ଏତେ ସବୁ କଥା କହୁଛି, କିନ୍ତୁ ଖାଇବା କଥା ଆସିଲା, ଜଣଙ୍କ କଥା ମନେ ପଡ଼ିଲା। ଏ ଘରକୁ ଆସିଲେ ମୁଁ ଆଗେ ଜଣଙ୍କୁ, ମାନେ ମୋର ଅତି ପ୍ରିୟ ଲୋକ ଜଣେ ଏଇଠି ଅଛନ୍ତି, ତାଙ୍କୁ ଫୋନ୍ କରେ ଆଉ କହେ ଅପା ଏଇଠି ଥିବ, କୁଆଡ଼େ ଯାଇନଥିବ। ସିଏ ଆମର ଏ ପରିବାର ଜଣେ ସଦସ୍ୟ କହିବାକୁ ଗଲେ, ସିଏ ମୋ ପରିବାର ହିଁ। ଆଉ ସେ ବହୁତ ବଢ଼ିଆ ବଢ଼ିଆ ରୋଷେଇ କରନ୍ତି। ଗାଁକୁ ଆସିବେ ଆଉ ତାଙ୍କ ହାତ ଖାଇବା ନ ଖାଇ ଭୁବନେଶ୍ୱର ଚାଲିଯିବି, ସେଟା କେବେ ବି ହେଇପାରିବନି। ତାହେଲେ ଆଉ ବେଶୀ ଡେରି କରିବାନି, ଡାକିବ ମୋ ପ୍ରିୟର ଅପା ସଙ୍ଗୀତା ଅପା। ସଙ୍ଗୀତା ଅପା ଆସ। ଇଏ ହେଉଛନ୍ତି ମୋ ପ୍ରିୟର ସଙ୍ଗୀତା ଅପା। ମୁଁ ଯେମିତି ସୁଟିଂ କରିବା ପାଇଁ ସାରା ଭାରତ ବୁଲେ, ଇଏ ବି ସେମିତି ସାରା ଭାରତ ବୁଲନ୍ତି, କିନ୍ତୁ ସୁଟିଂ କରିବା ପାଇଁ ନୁହେଁ ଆଜ୍ଞା, ଖାଦ୍ୟ ରିସର୍ଚ୍ଚ କରିବା ପାଇଁ, କେଉଁଠି କେମିତି ଖାଦ୍ୟ ହେଇଥାଏ।
କ'ଣ ଥାଏ ତାକୁ ଦେଖନ୍ତି, ପରଖନ୍ତି, ଚାଖନ୍ତି, ଆଉ ଭଲ ଲାଗିଲେ ଏଇଠି ରଖନ୍ତି, ରୋଷେଇ କରନ୍ତି ଆଉ ଆମ ଭଳିଆ ତାଙ୍କ ପ୍ରିୟ ଲୋକଙ୍କୁ ଖାଇବା ପାଇଁ ଦିଅନ୍ତି। ଠିକ୍?
ପୁରା ଠିକ୍।
ଆଚ୍ଛା ଅପା, ମୁଁ ନା ରାଜସ୍ଥାନ ଯାଇଥିଲି, ସେଠି ଗୋଟେ ବହୁତ ହି ସୁନ୍ଦର ତରକାରୀ, ଗୋବିନ୍ଦ କ'ଣ ସେଟା?
ଗୋବିନ୍ଦ ଗଟ୍ଟେ କରି ତ?
ହଁ, ଜାଣିଛ?
ହଁ।
ପ୍ଲିଜ୍ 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 ମୋ ପାଇଁ କରିବ।
ଆରେ ପ୍ଲିଜ୍ କହିବା ଦରକାର ନାହିଁ, ମୁଁ ସାଙ୍ଗେ ସାଙ୍ଗେ ବନେଇଦେବି।
ଏବେ ବୁଝିଲେ ତ କାହିଁକି ଏ ଜାଗାକୁ ବେଶୀ ଭଲ ପାଏ? ଯେତେବେଳେ ବି ଆସେ ମୋ ଇଚ୍ଛାର ମୋ ପସନ୍ଦର ଖାଇବା ଖାଇବେ, ପୁଣି ଆଙ୍କ ହାତରୁ। ତାହେଲେ ଲେଟ୍ କରିବାନି, ଯିବା ଆସ। ମୁଁ ବହୁତ ଥର ଟ୍ରାଏ କରିସାରିଲିଣି, କିନ୍ତୁ ମୋ ଦ୍ୱାରା ଜମାରୁ ହେଉନି। ଏବେ ତମେ ଯାହା ବି କରିବ ମୋତେ ଗୋଟେ ଗୋଟେ କରି କହିବ।
ହଉ। ଗୋବିନ୍ଦ ଗଟ୍ଟେ କରି ପାଇଁ ଆମର ଉପକରଣ ରହୁଛି ବେସନ 250 ଗ୍ରାମ, ଦହି 200 ଗ୍ରାମ, ଖୁଆ 100 ଗ୍ରାମ, ଘିଅ 100 ଗ୍ରାମ, ଡ୍ରାଏ ଫ୍ରୁଟ୍ସ ଅଛି ଏଥିରେ ସବୁ। ଏଥିରେ କାଜୁ, ପିସ୍ତା, ଆଲମଣ୍ଡ ସବୁ ମିଶିକି ରହିଛି। ଅଞ୍ଜିର 6ରୁ 7ଟି, ଜୁଆଣି ଆବଶ୍ୟକ ଅନୁଯାୟୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ହେଙ୍ଗୁ, ଲଙ୍କା ଗୁଣ୍ଡ, ଚିନି ଆବଶ୍ୟକ ଅନୁଯାୟୀ ଲୁଣ।
ଅପା, ତମ ପାଇଁ ତ ଏ ଘର ନୂଆ ନୁହେଁ, ଏ ରୋଷ ଘର ବି ନୂଆ ନୁହେଁ। କେତେ ଜିନିଷ ମୋତେ ଏଇଠି ବନେଇକି ଖୁଆଇଛ ନା, କିନ୍ତୁ ଆଜି କ'ଣ ନୂଆ ହେବ? ଆଜି ଏଇ ଯେଉଁ ଗୋବିନ୍ଦ ଗଟ୍ଟା କରି ନୂଆ ହେବ। ଷ୍ଟାର୍ଟ କରିବା, ଗୋଟେ ଗୋଟେ କରି ମୋତେ କହିବ, ଯେମିତି ମୁଁ ସବୁ ମନେ ରଖିବି ଆଉ ନେକ୍ସଟ ଟାଇମ୍ ଭଲରେ କରିପାରିବି। ଟ୍ରାଏ କରିଛି କିନ୍ତୁ ସେତେ ଭଲ ହେଇନି। ଚାଲ।
ଠିକ୍ ଅଛି। ତ ଆମେ ପ୍ରଥମେ ଟିକେ କାଟିଦେବା ଯେଉଁ ଡ୍ରାଏ ଫ୍ରୁଟ୍, ଯେଉଁଟା ଆମର ପୁର କହି ଦିଆହେବ। ଗୋବିନ୍ଦ ଗଟ୍ଟା ନା ହେବା, ଗଟ୍ଟା କରି ଗୋଟେ ଥାଏ, ଗୋବିନ୍ଦ ଗଟ୍ଟା କରିଥାଏ। ଗୋବିନ୍ଦ ଗଟ୍ଟା କ'ଣ ପାଇଁ ହେଇଛି କହିଲ? ସେଥିରେ ଗୋବିନ୍ଦ ଗଟ୍ଟା ଗୋଟେ ଏମିତି ଜିନିଷ, ସେଥିରେ ଆମେ ଭିତରେ ପୁର ପୁରେଇବା। ଯେମିତିକି ଆମର ଅଲଗା କରିରେ ମାନେ ନର୍ମାଲ ଗଟ୍ଟା ଯେଉଁଟା ହୁଏ ସେଥିରେ ପୁର ପଶେନି, ଖାଲି ଗଟ୍ଟା କରି ହେଇଥାଏ। ଏଇଟା ଗୋବିନ୍ଦ ଗଟ୍ଟା।
ମାନେ ଏଇ ଯେଉଁ ପୁର ପସେଇବା, ଏଇଟା ଡ୍ରାଏ ଫ୍ରୁଟ୍ସର ପୁର ପସେଇବା
ହଁ, ଡ୍ରାଏ ଫ୍ରୁଟ୍ସ ସେଥିରେ ଖୁଆ ପଡ଼ିବ, ଡ୍ରାଏ ଫ୍ରୁଟ୍ସ ପଡ଼ିବ। ମୁଁ କରୁଛି ଗୋଟେ ଗୋଟେ କି ଦେଖ, ତାପରେ ଜାଣିଯିବ ହେଲା। ତ ମୋତେ ପ୍ରଥମେ ଡ୍ରାଏ ଫ୍ରୁଟ୍ସଟା ଦେଇଦିଅ, ମୁଁ କାଟିଦେବି। ଏଇଟା ହେଉଛି ଗୋବିନ୍ଦ ଗଟ୍ଟା କରିର ମୁଁ ମାନେ ମୁଖ୍ୟ ଯଦି କହିବି, ହଁ, ମେନ୍ ଇନଗ୍ରିଡ଼ିଏଣ୍ଟ, ଟେଷ୍ଟ ବଢ଼େଇଥାଏ ଏଇଟା ଅଞ୍ଜିର।
ମେନ୍ ଇନଗ୍ରିଡ଼ିଏଣ୍ଟସ୍।
ଏଇଟା ମୁଁ 6ରୁ 7ଟା ନେଉଛି। ଆଗ ଆକୁ ଚପିଂ କାଟିଦେବା, ତାପରେ ଆମେ ବାକି ଗୁଡ଼ାକ କାଟିଦେବା। ଏଇଟା କାଟିଦେବା ଟିକେ, ଯେହେତୁ ଗୋଟେ ପୁର ପଶିବେ ଛୋଟ ଛୋଟ କଟା ହେବା ଦରକାର। ଏଇଟା ଟିକେ ଅଠା ଟାଇପ୍ର ଥାଏ, ତ ଟିକେ କଟିବା ପାଇଁ ସମୟ ଲାଗେ।
ଟିକେ ସମୟ ଲାଗେ। ମୁଁ ଯେଉଁ ଟ୍ରାଏ କରିଥିଲି ଖାଲି କାଜୁ ଆଉ ଆଲମଣ୍ଡ ନେଇକି ଟ୍ରାଏ କରିଥିଲି, କିନ୍ତୁ ମୋର ସେତେ ଭଲ ହେଇନଥିଲା। ଦେଖାଯାଉ, ମୋ ପୁରା ବିଶ୍ୱାସ ଅପାଙ୍କ ହାତ ରୋଷେଇ ମାନେ ବହୁତ ହି ଟେଷ୍ଟି ହେଇଥିବ। ରାଜସ୍ଥାନରେ ଯେମିତି ଖାଇଥିଲି ସେମିତି ହିଁ ମୋତେ ଟେଷ୍ଟ ମିଳିବ
ହଁ, ମୁଁ ତ ଭାବିଛି ଯେ ସେଭଳିଆ ହିଁ ଟେଷ୍ଟ ହେବ, ବାକି ଦେଖିବା କରିସାରେ କମ୍ପ୍ଲିଟ୍, ତାପରେ କହିବ ଖାଇସାରିଲା ପରେ।
ନିଶ୍ଚୟ ମିଳିବ। ବାପରେ, ଆଉ ପୁରା ସବୁ ଚପ୍ କରିବାକୁ ପଡ଼ିବ।
ଛୋଟ ଛୋଟ କାଟିବେ, ନହେଲେ ଏଇଟା ଟେଷ୍ଟ ଆସିବନି।
ମୋ ଶାଶୁଘର, ମୁଁ ରୋଷେଇ କରିକି ଏମାନଙ୍କୁ ଖୁଆଇବା କଥା, ମୁଁ କେତେ ଭାଗ୍ୟବାନ କୁହନ୍ତୁ, ମାନେ ଭାବନ୍ତୁ ମୋ ଶାଶୁଘର ଲୋକ ମୋତେ ରୋଷେଇ କରିକି ଖାଇବା ପାଇଁ ଦେଉଛନ୍ତି। ତ ମୁଁ ଯେଉଁ କହୁଥିଲି ରାଜସ୍ଥାନରେ ରାଣୀ ହେବା ପାଇଁ ଭାରି ଇଚ୍ଛା ଥିଲା, ଆଜ୍ଞା ଜମା ନୁହେଁ, ମୁଁ ଯେମିତି ଅଛି ଯାହା ଅଛି ବହୁତ ଭଲରେ ଅଛି, ଖୁସିରେ ଅଛି। ନା କ'ଣ ସଙ୍ଗୀତା ବାପା?
ଆଉ ଏଇଠି ମୋ ହାତରୁ ଖାଇବାକୁ ସେଥିପାଇଁ ନାଇଁ ନାଇଁ ନାଇଁ, କରୁନି।
ଭିତରୁ ଭିତରୁ ମୋତେ ଗାଳି କରୁନ ତ? ହଁ,
ଆଉ ଗୋଟେ ଏଥିରେ ରାଗିବି କିନ୍ତୁ, ଯଦି ଖାଇସାରିଲା ପରେ ପ୍ରଶଂସା ନ କଲେ ମୁଁ ଆଉ ଥରେ ଖାଇବାକୁ ଜମା ଦେବିନି।
ମୁଁ ଆକ୍ଟିଂ କରେ କିନ୍ତୁ ମିଛ ପ୍ରଶଂସା ମୁଁ ଜମା କରିବିନି, କାହିଁକିନା ଏତେ ସୁନ୍ଦର ମାନେ ଖାଇବା ତମେ ବନାଅ, ମୋତେ ଆକ୍ଟିଂ କରିବା କିଛି ଆବଶ୍ୟକତା ନାହିଁ। ମାନେ ଯାହା ବାହାରିବ ପୁରା ରିଏଲ୍ ବାହାରିବ।
ଉପାସନା, ଏବେ ପୁରା ରେଡ଼ି ହେଇଗଲା ସବୁ। ତ ଏବେ ଆମେ ଆକୁ କାଢ଼ିଦେବା। ଆଉ ଗୋଟେ ଯେଉଁ ସେ ଖୁଆ ରଖିଛି ଜାଗାଟା ଦେବ ମୋତେ। ତରକାରୀରେ ପୁଣି ଖୁଆ, ଏ ଗୋଟେ ମନ ଭିତରେ ବି କ୍ୱେଶ୍ଚନ୍ ଆସୁନଥିବ।
ହଁ, ମାନେ ମୁଁ ତ ଖାଇଛି, ଟେଷ୍ଟ କରିଛି, କିନ୍ତୁ ଅନ୍ୟମାନେ ଭାବୁଥିବେ ମାନେ ତରକାରୀ ଖୁଆ ମାନେ କ'ଣ କମ୍ବିନେସନ୍।
ସେଇଆ ହଁ, ନିହାତି ଭାବରେ ଖୁଆର ନର୍ମାଲି ଆମେ ସମସ୍ତଙ୍କର ମିଠାରେ ହିଁ ଖୁଆ ବ୍ୟବହାର ହେଇଥାଏ। ତ ଏବେ ଏଇ ଯେଉଁ ଖୁଆ ରହିଛି, ଏ ଖୁଆରେ ଆମେ ଏଗୁଡ଼ା ସବୁ ପକାଇବା। ଏବେ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ ଯେଉଁ କଟା ହେଇଥିଲା ଆମର, ୟାକୁ ଆମେ ସାହି କହିଥାଉ, କାହିଁକି ନା ଏଥିରେ କିଛି ଅଲଗା ଜିନିଷ ଆମେ ବ୍ୟବହାର କରିନଥାଉ।
ସାହି
ସାହି, ସେଇ ସାହି ଜିନିଷ ମାନେ ଖୁଆ ଯେଉଁଠି ପଡ଼ୁଥିବେ, ସାହିର ବହୁତ ଆଇଟମ୍, ସାହିର ଗୋଟେ ଅଲଗା, ସେଠି ମିଠା ମିଠା ଟିକେ, ସେ ତରକାରୀ ଗୁଡ଼ାକ ଟିକେ ମିଠା ଆସିଥାଏ, ମିଠା ମିଠା ଲାଗିଥାଏ।
ମିଠା ମିଠା ଆସେ, ହଁ
ତ ସେଥିପାଇଁ ଏଇଟା ଗୋଟେ ଆମର ଗୋଟେ ଭଲ ଖଟା ମିଠା ତରକାରୀ ଗୋଟେ ବାହାରିବ ପୁରା। ତ ଏବେ ଆମେ ତାକୁ ଗୋଳେଇ ଦେବା। ଖାଇବାକୁ ବହୁତ ବଢ଼ିଆ ଲାଗିବ। ଗୋଟେ ଏଥିରେ ଗୋଟେ ପୁର ମାନେ ଗୋଟେ ଷ୍ଟଫିଂ ରହିବ, ଯେମିତିକି ଆମର ଟିକେ ମିଠା ମିଠା ଲାଗିବ, ତା ସହିତ ରହିବ।
ଟିକେ ମିଠା ମିଠା ଷ୍ଟଫିଂ ରହିବ। ଆଉ ମୁଁ ସେଇଠି ଏଇଟା ବି ଖାଏ, ଆଉ ଗୋଟେ ଡାଲ ବାଟି ଚୁରମା, ସେଇଟା ବି ବଢ଼ିଆ ଲାଗେ।
ହଁ, ଆରେ ମୁଁ ଡାଲମାଟି ଚୁରମା ବି ଦିନେ ନିହାତି ଭାବରେ ତମ ପାଇଁ ବନେଇବି ନା, ସିଓର ସିଓର।
ଆଉ ସେଇଠି ତ ରାଜସ୍ଥାନରେ ମାନେ ସବୁ ପ୍ଲିଜ୍ ମାନେ ସେଇଠି ସବୁ ଜିନିଷ ଘିଅରେ ବନା ହେଇଥାଏ। ତାର ଘିଅ ମାନେ ଯେମିତି ହେଲେ ଥିବ, ତାଙ୍କର ତେଲରେ ବୋଧେ ବନାନ୍ତିନି।
ବହୁତ କମ୍। ଏଇଟା ତାହେଲେ ଆମର ହେଇଗଲା।
ହଁ ହଁ,
ଏବେ ଆମେ କ'ଣ କରିବା, ଟିକେ ସାଇଡ଼୍ କରିଦେବା। ଏବେ ଆମେ ଟିକେ ପାଣି ଟିକେ ଉଷୁମ କରିଦେଇଥିବା। ଗ୍ୟାସଟା ଅନ୍ କରିବା। ହଁ, ବାସ୍ ବାସ୍, ହଁ, ସେତିକି ହେଇଯିବ।
ଚଳିବ।
ଜଷ୍ଟ କି ଟିକେ ନଖ ଉଷୁମ ପାଣି ଦରକାର ଆମକୁ। ଆଚ୍ଛା, ସେ ବେସନଟା ମୋତେ ଦିଅ। ତ ବେସନରେ ଏବେ ଆମର ପଡ଼ିବ, ଏଥିରେ ଦହି ଦେଇକି ଆମର ଏଇଟା ଚକଟା ହେବ, ପାଣି ଟୋଟାଲି ୟୁଜ୍ ହେବନି।
ଲୁଣ ଦେବି,
ମୁଁ ଟିକେ କିନ୍ତୁ ଗରମ ପାଣି ଟିକେ ପକେଇବି ଆଉ ତାକୁ ଚକଟିବା, ତ
ପକେଇବି, ନହେଲେ ଖାଲି ଦହିରେ ବି ଚକୁଡ଼ି ହେବ।
ଚକଟି ହେବ। ତ ପ୍ରଥମେ ଆମକୁ ଟିକେ ଲୁଣ ଦରକାର, ଆମକୁ ଲୁଣ ଟିକେ ଦିଅ।
ଦେଖନ୍ତୁ ଲୁଣ ଆଉ ଟିକେ ପକେଇବି,
ଆଉ ଟିକେ ଲୁଣ, ବାସ୍। ଏବେ ଜୁଆଣି, ଜୁଆଣି ବେସନର ଜିନିଷ ହେଇଛି ମାନେ ଉପାସନା ଜୁଆଣି ନିହାତି ଦେବା।
ନିହାତି ଦରକାର।
ଜୁଆଣିର ଆଉ ଗୋଟେ ଉପକାରିତା କହିବି, ହଜମ ହେଇଥାଏ ଜୁଆଣି।
ହଁ,
ସବୁବେଳେ ଆମେ ବେସନ ଜିନିଷରେ କହୁନି ମୁଁ ଆଉ ଟିକେ ଦିଅ, କିନ୍ତୁ ଜୁଆଣି ଏମିତିରେ ବି ମାନେ ସମସ୍ତଙ୍କ ପାଇଁ ବହୁତ ଭଲ ହେଇଥାଏ।
ଭଲ। ମୋ ଶାଶୁଙ୍କର ଜୁଆଣି ନିହାତି ଦରକାର। ସେ ମନେ ନାହିଁ ସବୁବେଳେ କହିବେ ମୋ ପାଇଁ ଜୁଆଣି ରଖିଛ କି ନାହିଁ।
ହୁଁ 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 ଉଷୁମ କରିକି। ତାପରେ ଆମକୁ ଏଠି ହଳଦୀ ଗୁଣ୍ଡ,
ଆଉ କ'ଣ ଆଉ ଟିକେ ଦେବି?
ତାପରେ ନାଇଁ ଲଙ୍କାଗୁଣ୍ଡ ଟିକେ। ଲଙ୍କାଗୁଣ୍ଡ ଯିଏ ଯେତିକି ରାଗ ଖାଉଛନ୍ତି ନିଜ ହିସାବରେ ଦେଇପାରିବେ। ଏଇଟା ସାହି କିନ୍ତୁ ଟିକେ ମିଠୁଳିଆ ଲାଗିବ, ସେଇଟା ନିଜ ଆମ ଉପରେ ଡିପେଣ୍ଡ କରୁଛି ସେଇଟା।
ମୁଁ ସବୁବେଳେ ସାକ୍ରିଫାଇସ୍ କରେ। କ'ଣ ପାଇଁ?
ହଁ, ବାସ୍।
ଗିରିଶଙ୍କର ମାନେ ମୋ ହଜବେଣ୍ଡଙ୍କର ରାଗ ସେ କମ୍ ଖାଆନ୍ତି, ମୁଁ କିନ୍ତୁ ରାଗ ବେଶୀ ଖାଏ।
ହଁ,
କିନ୍ତୁ ଅଭ୍ୟାସ ହେଇଗଲାଣି ଏବେ ରାଗ କମ୍ ଖାଇବା।
ତ ବର୍ତ୍ତମାନ ଆମକୁ ଟିକେ ଦେବାକୁ ପଡ଼ିବ ଏଥିରେ ଦହି, ଯେଉଁଟାକି ୟାର ମୁଖ୍ୟ। ବାସ୍ ବାସ୍ ବାସ୍। ଏବେ ଦହି ଦେଇକି ଚକଟି ଦେବା ଆକୁ, ମାନେ
ମାନେ ଯେତେ ଭଲରେ ଚକଡ଼ିବ ସେଇଟା ସେତେ ସଫ୍ଟ ହେବ। ଏଇଟା ଷ୍ଟିମ୍ ହେବ ନା,
ହଁ, ଷ୍ଟିମ୍ ହେବ। ଷ୍ଟିମ୍ ମାନେ ଆମେ ବାମ୍ଫ ଦେବାନି, ପାଣିରେ ସିଝିବ, ତାର ଗୋଟେ ଅଲଗା ପ୍ରକାର।
ସିଝିବ। ହଁ ହଁ,
ଯେମିତି ଆଗ କାଳରେ ମଣ୍ଡା ପିଠାକୁ ପାଣିରେ ସିଝା ହେଉଥିଲା, ମାନେ ପାଣି ଫୁଟିବ, ତାପରେ ସେଠି ଆମର ଯେଉଁ ସିଝା ମଣ୍ଡା ଗୋଟେ ଧଳା ମଣ୍ଡା ଯେଉଁଟା ହେଇଥାଏ, ସେଇଭଳିଆ ଆମର।
ସିଝାଯାଏ। ମାନେ ଏଇ କଥାରୁ ମନେ ପଡ଼ିଲା, ମୁଁ ମାନେ ମଣ୍ଡା ପିଠା ଘରେ, ମାନେ ବାହାଘର ପୂର୍ବରୁ ମଣ୍ଡା ପିଠା ମୁଁ ଜାଣିଥିଲି ଆମର ଷ୍ଟିମ୍ ହୁଏ କି ତେଲରେ ଛଣା ହୁଏ, ଯେଉଁ ଛଣା ହେଇକି, କିନ୍ତୁ ପାଣିରେ ମଣ୍ଡା ପିଠା ମାନେ ସିଝେ ପୁରା ଏମିତି ପାଣିରେ ଛଣାଯାଏ, ସେଟା ବାହା ହେଲା ପରେ ମାନେ ମୋ ଶାଶୁଙ୍କ ଘରେ ହିଁ ଜାଣିଲି।
ଆଉ ଏଥିରେ ଉଷୁମ ପାଣି ଅଳ୍ପ ଲାଗିବ, ଟିକେ ଅଳ୍ପ ପାଣି ଦିଅ, ଟିକେ ଲାଗିବ ପାଣି, ଦରକାର ହେବନି ବେଶୀ, ଅଳ୍ପ ଟିକେ, ପୁରା, ହଁ ପୁରା ଅଳ୍ପ, ବାସ୍ ବାସ୍।
ହାତ କାଢ଼ନ୍ତୁ, ଚଳିବ।
ବାସ୍ ସେତିକି ହେଇଯିବ। ଟିକେ ଦେଖ, ଏଇଠି ଦେଖ, ଏଇଭଳିଆ ହିଁ ଆମର କନସିଷ୍ଟେନ୍ସିଟା ଏଇଭଳିଆ ହିଁ ରହିବା ଦରକାର ହେଲା। ତ ଏବେ ଆମେ ମସଲା ବନା ହେବ ୟା ପାଇଁ ପୁଣି। ତ ଉପାସନା ଏବେ ୟାକୁ କାଢ଼ିଦେବା, ଆଉ ଗୋଟେ ଜାଗାରେ ଆମେ ପାଣି ବସେଇବା ଯେଉଁଥିରେ କି ଆମର ସିଝିବ।
ଆଚ୍ଛା, ଠିକ୍ ଅଛି। ଆମ ସଙ୍ଗୀତା ଅପାର ହସ ଯେମିତି ସୁନ୍ଦର, ତାଙ୍କ ରୋଷେଇ ବି ସେମିତି ସୁନ୍ଦର।
ପାଣି ଦେବା। ତ ଏଇଠି ଆଉ ଗୋଟେ ଜିନିଷ ମୁଁ କହିବି ସମସ୍ତଙ୍କୁ, ଆମ ଦର୍ଶକମାନଙ୍କୁ ବି କହିବି, ତମକୁ ବି ସ୍ପେଶାଲି କହିବି ଯେ ପାଣିଟା ପୁରା ବହୁତ ଜୋରରେ ଫୁଟିବନି, ଟିକେ ଯେମିତି ଉଷୁମଠୁ ଟିକେ ଅଧିକା ପାଣି ଫୁଟିଗଲେ ତାର ଅଲଗା ପ୍ରକାର ହେଇଯିବ।
ଆଚ୍ଛା,
ତ ଟିକେ ସେଟା ବି ଦେଖିବାକୁ ପଡ଼ିବ।
ଓ ଏଇଟା ମେନ୍ ଜିନିଷ ମାନେ।
ଏଇଟା ମେନ୍ ଜିନିଷ, ଏଇଟା ହେଉଛି ଗୋଟେ ଭଲ, ମାନେ ମୁଁ କହିବି ଯେଉଁଟା ଉପାୟ, ସହଜ ଉପାୟ। ପାଣି ପୁରା ଫୁଟିଗଲେ ଟିକେ ପ୍ରୋବ୍ଲେମ୍ ହେବ। ଉପାସନା, ପାଣିରେ ବହୁତ ଜିନିଷ ପଡ଼ିବ, ଲୁଣ ପଡ଼ିବ, ହେଙ୍ଗୁ ପଡ଼ିବ, ଜୁଆଣି ପଡ଼ିବ, ସବୁକିଛି ପଡ଼ିବ, ତାର ଗୋଟେ ଫ୍ଲେଭର ଆସିବ, ଅଲଗା ବାସ୍ନା ଆସିବ।
ଆଚ୍ଛା, ତାହେଲେ ଏବେ ଲୁଣ ପକେଇବା,
ପ୍ରଥମେ ଲୁଣ ପକାଇବା, ଅଳ୍ପ ଦେବା, ଯେହେତୁ ପଡ଼ିଛି ଆମ ବେସନରେ ଟିକେ ପଡ଼ିଛି, ବାଲାନ୍ସ କରିବା ପାଇଁ ଟେଷ୍ଟକୁ ଆମେ ଏଇଟା ଦେବା।
ସେଇଥିରେ ପଡ଼ୁଛି। ହଁ, ଲୁଣ ପଡ଼ିଲା, ତାପରେ ଚିନି ପଡ଼ିବ।
ହଁ, ଚିନି ପଡ଼ିବ, ଏଇଟା ଗୋଟେ ଚଟପଟା ହେବ, ଟିକେ ଖଟା, ଟିକେ ଆଉ ଟିକେ ଚିନି ପଡ଼ିବ।
ମୋ ପାଟିରୁ ଲାଳ ଗଡ଼ିଲାଣି। ତାପରେ କ'ଣ
ତାପରେ ଆମର ଆଉ ଟିକେ ଜୁଆଣି ପଡ଼ିବ, ତାର ଗୋଟେ ବାସ୍ନା ଆସିବ।
ପଡ଼ିବ? ଚିନି ଆଉ ଟିକେ ପଡ଼ିଥାନ୍ତା କି?
ନାଇଁ, ଚିନି ହେଇଯିବ ସେତିକି।
ଚଳିବ। ଆଉ
ତମେ ଯଦି ମିଠା ଟିକେ ଭଲ ପାଅ, ଆଉ ଟିକେ ପକାଇଦେଲେ ବି ଭଲ ହେବ।
ଟିକେ ମୁଁ ଭଲ ପାଏ, ସେଇଥିପାଇଁ ଆଉ ଟିକେ ପକେଇଦେଲି।
ତାହେଲେ ଆଉ ଟିକେ ହେଙ୍ଗୁ ଟିକେ ପଡ଼ିବ। ଏଇଟା ହେଉଛି ମୁଖ୍ୟ ଜିନିଷ।
ଆଚ୍ଛା, ହେଙ୍ଗୁ ବି ପଡ଼ିବ।
ୟାର ତାର ଆରୋମା ଯେଉଁଟା ଆସିବ, ଏଇଟା ଟିକେ ଗରମ ହେଲା ପରେ। ତ ବର୍ତ୍ତମାନ ଆଉ ଡେରି କରିବାନି। ଏଇ ଗୋବିନ୍ଦ ଗଟ୍ଟାର କାହାଣୀ ବି ବହୁତ ବଡ଼ କାହାଣୀ।
ଆଚ୍ଛା, ମୁଁ ଖାଲି ଗୋଟେ କଥା ଜାଣିଛି, ଯେମିତିକି ଆମ ଓଡ଼ିଶାରେ ପର୍ବପର୍ବାଣୀ ହୁଏ, ରଜ ହୁଏ, ରଜ ସମୟରେ ଯେମିତି ଯେତେ ସବୁ ପିଠା ହୁଏ, ପିଠାପଣା, ମଣ୍ଡା ପିଠା, କାକରା ପିଠା, ପୋଡ଼ ପିଠା, କୌଣସି ଅକେଜନରେ ଆମର ପିଠା ହୁଏ, ସେମିତି ତାଙ୍କର ବି ମାନେ ରାଜସ୍ଥାନରେ ବି ଯଦି କୌଣସି ଫେଷ୍ଟିଭାଲ ଅଛି, ଏଇ ଆଇଟମଟା ଯେମିତି ହେଲେ ହେବ।
ମାନେ ଦିୱାଲି ହଉ, ହୋଲି ହଉ, ତାଙ୍କର ଜନ୍ମାଷ୍ଟମୀ ହଉ, ଏମିତିକି ବାହାଘର ବ୍ରତରେ ବି ଏଇଟା ହବ ଆଉ ସେମାନେ ସମସ୍ତଙ୍କୁ ବାଣ୍ଟିବେ।
ହଁ, ଏଇଠି ହେଇଥାଏ, ମାନେ ବାଣ୍ଟିକି ଖାଆନ୍ତି। ଜଷ୍ଟ ଟିକେ ଘିଅ ଏଥିରେ ଆଡ଼୍ କଲ ଟିକେ ଜଷ୍ଟ। ଏଇଠି ଘିଅ ଅଛି। ତ ଏଇଟାକୁ ଆମେ ମଣ୍ଡା ପିଠା କହିଲେ, ତ ମଣ୍ଡା ପିଠାର ଗୋଟେ ଡିଜାଇନ୍ କରିବା, ତାପରେ ଆଉ ଗୋଟେ ପ୍ରକାର ବନେଇବା। ଦୁଇ ପ୍ରକାର ମୁଁ ଏବେ କରିକି ଗୋଟା ବନେଇକି ଦେଉଛି। ବାସ୍ ବାସ୍ ବାସ୍।
ଚଳିବ?
ତ ପ୍ରଥମେ ମୁଁ ମଣ୍ଡା ପିଠା ଉଠିଲା ଯେହେତୁ ମଣ୍ଡା ପିଠା ଭଳିଆ ଗୋଟେ ସେପ୍ ଦେବା, ତାପରେ ଏମିତି କରିବା।
ମୁଁ ଟିକେ ହେଲ୍ପ କରିବି କି? ଭୁଲ ହେଲେ ମୋତେ ଗାଳି କରିବେନି।
ନା ନା ନା, ଏମିତି ଆମେ ଭିତରେ ଯେମିତି ମଣ୍ଡା ପିଠା ପୁର ଯେମିତି ପୁର ଦିଅନ୍ତି।
ଟିକେ ଘିଅ ନେବି ନା ହାତରେ?
ହଁ, ଘିଅ ନେଲେ ଭଲ। ପୁରା ଏମିତି ପୁରା ଏଇଭଳିଆ ଯେମିତି ଆମେ ମଣ୍ଡା ପିଠା ବନଉ ସେଭଳିଆ କରିବା।
ହଁ, ଯେମିତି କରୁ ସେଇଭଳିଆ ପୁରା।
ଏଇଟା ଟିକେ ଗୋଲ ଟାଇପ୍ର ବନେଇଲେ ଟିକେ ସୁନ୍ଦର ଦେଖାଯିବ ଟିକେ। ଆଉ ତାହେଲେ ମୁଁ ଆଉ ଗୋଟେ ପ୍ରୋସେସ୍ ବତଉଛି, ଯେଉଁଟାକି ଆମର ବେଶୀ ଲୋକଙ୍କ ପାଇଁ ଯେତେବେଳେ ଆମେ ବନେଇଥାଉ ସେଇଟାକୁ ସେଇ ପ୍ରୋସେସ୍ରେ ମୁଁ କ'ଣ କରିବି ୟାକୁ। ନର୍ମାଲ୍ ଆମର ଗଟାଟା ଏଇଭଳିଆ ହେଇଥାଏ, ଏଇ ସେପ୍ ଯିବ। ଦେଖ, ଗଟାର ସେପ୍ଟା ଯିବ ଏଇଭଳିଆ। ତ ଆମେ ଏଇଠି ସର୍ଟକଟ୍ ପ୍ରୋସେସ୍ ଗୋଟେ କରିବା, ଏଥିରେ ଷ୍ଟଫିଂ ଦେଇଦେବା ହେଲା।
ଆଚ୍ଛା, ଏକା ସାଙ୍ଗରେ ଗଲା, ତାପରେ ବୋଧେ ସରିଲା ପରେ କାଟିକି ଦିଆ ହୁଏ।
ଏକାଥରକୁ ଆମେ ତାପରେ କାଟିକି ଭିତରେ ପୁରେଇଦେବା ହେଲା।
ଓ,
ଟିକେ ଏମିତି ଫୋଲ୍ଡ କରିଦେବା, ଏଭଳିଆ ଏମିତି ଟିକେ ମୋଡ଼ିଦେବା।
ଏଇ ଯେ ଏଇଟା ଯୋଉ ତାର ଅଧିକ ପୁର ରହିବ, ମାନେ ପୁର ନାହିଁ, ମାନେ ତାର ଯୋଉ ଉପର ପାର୍ଟଟା ଏଇଟା ବେଶୀ ରହିଲେ ତା ଟେଷ୍ଟ ଖରାପ ହବନି ତ? ସେ ସମାନ।
କିଛି ବେଶୀ ନାହିଁ, ଏଇଟା ଭିତରକୁ ପଶି ପୁଷ, ଏଇଟା ଭିତରକୁ ଆମର ଦିଆହେଉଛି ନା, ତ କିଛି ଟେଷ୍ଟ ଲାଗିବନି। ଏମିତିରେ ତ ପ୍ଲେନ୍ ଗଟ୍ଟା କରି ହୁଏ, ଗୋବିନ୍ଦ ଗଟ୍ଟା ବୋଲିକି ଏଥିରେ ଆମର ପୁର ପଶିଛି। ଆମେ ଏବେ ଏଟାକୁ ପ୍ଲେନ୍ ଗଟ୍ଟା ବି ବନେଇଦେବା ଗୋଟେ, ସବୁ ତାର ଗୋଟେ ବି ଟେଷ୍ଟ।
ହଁ, ତାର ବି ଗୋଟେ ଟେଷ୍ଟ ଜାଣିବା ଦରକାର କ'ଣ।
ତ ଏଇଟା ଆମର ପ୍ଲେନ୍ ଥାଉ। ଏବେ ଆମେ ତାକୁ ଗୋଟେ ଗୋଟେ କି ପକେଇବା, ଠିକ୍ ଅଛି। ପାଣିର ଏଇଭଳିଆ ରହିବ, ପୁରା ରେଡ଼ି ହେବ ଗୋବିନ୍ଦ ଗଟ୍ଟାର ଇଏଟା।
ଗୋବିନ୍ଦ ଗଟ୍ଟା
ଏମିତି ପକେଇବା ଗୋଟେ ଗୋଟେ କି
କେତେ ଶୀଘ୍ର ସରିବ, ମୁଁ ଖାଇବି, ମୁଁ ଅପେକ୍ଷା କରିଛି। ଏଇଟା ଲାଷ୍ଟକୁ ପକେଇବା। ଆଚ୍ଛା,
ପକେଇଦେବା। ଆଉ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଏଇଟା ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ଭିତରେ ତାର ଯେଉଁ ମସଲାଟା ଆମେ ପ୍ରସ୍ତୁତ କରିବା ତା ଭିତରେ,
ଏଇଟା କେତେ ସମୟର, ମାନେ ସମୟ ଭିତରେ ସିଝିବ?
ଏଇଟା ଆମର 5ରୁ 10 ମିନିଟ୍ରେ ରେଡ଼ି। କେତେବେଳେ ଜାଣିବା ଆମେ ସେଟା ସିଝିଗଲା କହିକି, ସେଟା ଆପେ ଆପେ ଉପରକୁ ଉଠିବାରେ ଲାଗିବ ସେଟା। ତ ଏଇ ଦହିରେ ଆମକୁ ମସଲା ପକାଇବାକୁ ସବୁ ପଡ଼ିବ। ପ୍ରଥମେ ହଳଦୀ ଗୁଣ୍ଡ ଦିଅ ଟିକେ, ଆଉ ଆମର ଜିରା ଗୁଣ୍ଡ ଅଳ୍ପ ଅଳ୍ପ, ଜିରା ଅଳ୍ପ, ଧନିଆ ଅଧିକା ପଡ଼ିବ, ଧନିଆ ଟିକେ ଅଧିକା।
ଜିରା। ଆଚ୍ଛା, ଆଉ ଟିକେ ଚଳିବ। ଲୁଣ,
ହଁ, ଲୁଣ ଅଳ୍ପ, କାହିଁକିନା ଲୁଣ ସିଝାରେ ପଡ଼ିଛି ଟିକେ, ଆଗରୁ ଇଏରେ ପଡ଼ିଛି, ସେ ଅନୁସାରେ ବାଲାନ୍ସ କରିକି ଦେବାକୁ ପଡ଼ିବ। ତ ଏବେ ଟିକେ ଦେଖିଦେବା, ଏଇଟା ଚେକ୍ କରିଦେବା। ତ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଟିକେ ଦିଅ, ମସଲା ପାଇଁ ରେଡ଼ି କରିଦେବା।
ଧନିଆ ପତ୍ର, କଞ୍ଚା ଲଙ୍କା, ଓ କ'ଣ କମ୍ବିନେସନ୍, ମିଠା, ଖଟା, ରାଗ।
ଧନିଆ ପତ୍ର ଟିକେ ଦେବା, ଟିକେ ଲଙ୍କା ବି ଛୋଟ ଛୋଟ କି ଚପିଂ କରିଦେବା ଏମିତି।
ଏଇଟା କ'ଣ, ମାନେ ଯୋଉ ଦହି ଗୋଳା ହେଇଛି ସେଇଥିରେ
ଜି, ସେଇଟା ଆମର ଗୋଟେ ଗ୍ରେଭି ତିଆରି ହେବ।
ଏଇଟା ଉପରକୁ ଉଠିଲାଣି।
ଉପରକୁ ଉଠି ଆସିଲାଣି। ତ ଏବେ ଆମେ ବନ୍ଦ କରିଦେବା, ପାଣିଟା ଆମେ କାଢ଼ିଦେବା, ତାପରେ ଆମର ବାହାରିଯିବ।
ବାସ୍ନା,
ଦେଖ,
ବାহ!
ତ ଆମକୁ ଗୋଟେ ପ୍ଲେଟ୍ ଦିଅ, ଏଗୁଡ଼ା ସବୁ କାଢ଼ି ଦେଇକି ଥଣ୍ଡା କରିବା ଆମେ। ଟିକେ ଆମକୁ ଟିକେ ସ୍ମୁଥଲି ଧୀରେ ଧୀରେ କାଢ଼ିବାର ଅଛି। ଆମେ ୟାକୁ କାଟିକି ଏବେ ଟିକେ ସେଲୋ ଫ୍ରାଏ ହାଲକା ଭାଜିବା। ତ ପ୍ରଥମେ ଆମେ ପ୍ୟାନ୍ଟା ବସେଇଦେବା, ଆଉ ଘିଅ ଟିକେ ପକେଇ ଗରମ ହେଲା ଭିତରେ ମୁଁ କାଟି ଦେଉଛି ହେଲା। ଏକା ଟିକେ ସ୍ମୁଥଲି କାଟିବାକୁ ପଡ଼ିବ, ଯଦି ଗରମ ଅଛି ଆମର, ଆଉ ଟିକେ ଥଣ୍ଡା କରିକି ଯଦି ଆମେ କାଟିବା ଆହୁରି ତ ଆହୁରି ପୁରା ଭାଙ୍ଗିଯିବ।
ସେଇଟା ଆଉ ଟିକେ ବେଶୀ ଭଲ ହବ, ନହେଲେ ପୁରା ଭାଙ୍ଗିଯିବ ନା। ଦେଖନ୍ତୁ ଘିଅ।
ହଁ, ଗୋଟେ ଗୋଟେ କରି ଗଟା ପକେଇଦେବା ଭାଜିବା ପାଇଁ।
ଆଚ୍ଛା, ଏଇ ଯୋଉଟା ଗୋଲ ଗୋଲ ହେଇଛି, ଏଇଟା କ'ଣ ଡାଇରେକ୍ଟ ଆମେ ଏମିତି ପକେଇବା ନା ତାକୁ ତ କାଟିବା, ମାନେ କାଟିବା ଦରକାର ନାହିଁ?
ହଁ, ଏମିତି ପକେଇବା, ଆଉ କିଛି ନାହିଁ, ଏଇଟା ସରିଗଲା। ଆଉ କିଛି ଗୋଲ ଗୋଲଟା ଡାଇରେକ୍ଟ ପକେଇବା।
ଗୋଟେ ଗୋଟେ ଗୋଲ ଗୋଲ ବି ପକେଇଦେବା।
ଗୋଟେ ଗୋଲ ଗୋଲ ବି ପକେଇଦେବା। ତ ଏବେ ଉପାସନାକୁ ଟିକେ ମୁଁ ଏବେ ଓଲଟେଇ ଦେଉଛି।
ବାସିଲାଣି।
ଉପାସନା, ତରକାରୀଟେ ବନେଇବା ଯେହେତୁ ଗୋବିନ୍ଦ ଗଟ୍ଟା କରି ହେଇଛି, ମାନେ ଆମର
ଏଟା ଖାଲି ଗୋବିନ୍ଦ ଗଟ୍ଟା ହେଇଗଲା, କରି ହେଇନି ଏପର୍ଯ୍ୟନ୍ତ।
ଗୋବିନ୍ଦ କରି ଏପର୍ଯ୍ୟନ୍ତ ହେଇନି। ତ ଏବେ ଉପାସନା ଆମେ ଘିଅ ପକେଇବା, ଟିକେ ଜିରା ଦେବା, ହେଙ୍ଗୁ ବି ପଡ଼ିବ,
ଟିକେ ଜିରା,
ହେଙ୍ଗୁ ଦେବା, କାହିଁକିନା ହେଙ୍ଗୁର ଗୋଟେ ଅଲଗା ବାସ୍ନା ଥାଏ। ତ ହେଙ୍ଗୁ, ହଁ, ତ ହେଙ୍ଗୁ ମାନେ ସରିଲା।
ହେଙ୍ଗୁର ଗୋଟେ ଅଲଗା ବାସ୍ନା ପଡ଼ିଯିବ, ମାନେ ତାର ବାସ୍ନା।
ଆଉ ସବୁଠୁ ରେଡ଼ି କରିଥିବ, ଯେତେବେଳେ ଦହିବାଲା ପକଉଛ ଆଉ ହାତ ବନ୍ଦ କରିବନି, ସିଧା ଚଲେଇବ। ତାପରେ ସେଥିପାଇଁ ମୁଁ ସେଥିରେ ସବୁ ପକେଇ ଦେଇଛି, ଜାଣିପାରିଲ ତ କ'ଣ ପାଇଁ ପକେଇଲି?
ଓହୋ, ହଁ, ସେ
ତାପରେ ଯଦି ମୁଁ ଦହି ପକେଇକି ହଳଦୀ ପକେଇବି, ଲଙ୍କା ଗୁଣ୍ଡ ପକେଇ ଦହି ଫାଟିଯିବ। ତ ଯେହେତୁ ଏଇଟା ହେଇଗଲାଣି ଆମର, ମାନେ ହେଙ୍ଗୁର ବି ବାସ୍ନା ଆସିଲା, ତ ମୁଁ ଏବେ ପକେଇଲି। ତ ୟାକୁ ଆମେ ଚଲେଇବା, ଏଥିରେ ପାଣି ଟିକେ ପକେଇବା, ଏଇଟା ପୁରା ବନ୍ଦ କରିବାନି ଆଉ।
ସେ ଅଧା ପକେଇଦେବ,
ତ ଏବେ ଆମେ ଯେଉଁ ଆମର ଧନିଆ ପତ୍ର ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି ସେଇଟା ପକେଇବା।
ଆଗେ ପଡ଼ିବ।
ହଁ, ଏବେ ପକେଇବା।
ଏ ରାଗ ହବ କିନ୍ତୁ ଟିକେ ରାଗ ହେଲେ ମଜା ଆସିବ।
ଏମିତିରେ ତ କିଛି ମସଲା ବେଶୀ ନାହିଁ, ଯେମିତିକି ପୁରା।
କିଛି ନାହିଁ, ଏଇଟା ପୁରା ହେଲ୍ଦି ଖାଇବା।
ହଁ, ତ ଏବେ ଆମେ ଏଥିରେ ଟିକେ ପକେଇବା ଯେଉଁ ଆମର ଟିକେ ଗରମ ମସଲା ପକେଇବା। ବାସ୍, ଗଟା ଯେଉଁ ହେଇଥିଲା ରେଡ଼ି ତାକୁ ଆମେ ପକେଇବା।
ଓହ,
ଟିକେ କମେଇଦେବା ଆମେ ଯଦି ଦରକାର ପଡ଼ିବ ଟିକେ, ଯେହେତୁ ଟିକେ ଫୁଟିବ ଯେହେତୁ ଏଟା, କାହିଁକିନା ଦୁଇଟା ଯାକ ଆବଜର୍ଭ କରିବ, ଯେହେତୁ ବେସନ ତାର ସବୁ ତାର ଫ୍ଲେଭରଟା ମସଲାକୁ ଯିବ, ମସଲାର ଫ୍ଲେଭରଟା ଆସିବ ଆମ ଗଟା ଭିତରକୁ, ତ ସେଥିପାଇଁ ଆମକୁ ଟିକେ ତାକୁ ଫୁଟେଇବାକୁ ପଡ଼ିବ।
ହଁ ଆସିବ। ହଁ,
ଏମିତି ପକେଇଦେବା, ଟିକେ ଗୋଳେଇ ଦେବା, ଦେଖିଦେବା ଟିକେ ଏବେ ଅବଶ୍ୟ ନା, ଏଇଟା କଭର କାଢ଼ିଦେବା।
ଓହ କି ବାସ୍ନା!
ଗୋବିନ୍ଦ ଗଟ୍ଟା କରି, ଯେଉଁଟାକି ରାଜସ୍ଥାନୀ ତୁମେ ଯେଉଁଟା ଖାଇଥିଲ ଭଲ ଲାଗିଥିଲା ବୋଲି ମୋତେ କହିଲ ବୋଲି ବନେଇଲି ଏଇଟା। ଏବେ ଆମେ ଆଉଥରେ
ଆଉ ମୁଁ ଭାବିନଥିଲି ଯେ ମାନେ ତମେ ପୁରା ଏକ୍ଜାକ୍ଟଲି ସେଇଭଳିଆ ବନେଇ ପାରିବ ବୋଲି,
ଚାଲ ଦେଖିବା। ଏବେ ଆମେ ଗୋଟେ ଜାଗାରେ କାଢ଼ିଦେବା। ମୁଁ ତୁମ ପାଇଁ ଟିକେ ଚଟପଟା ବନେଇଛି, ଚାହିଁଥିଲେ ଆଉ ଟିକେ ଗ୍ରେଭି ବି ରଖିପାରିଥାନ୍ତି।
କିନ୍ତୁ ଆପଣ ଜାଣିଛନ୍ତି
ଜାଣିଛି ଯେ ଉପାସନାକୁ ଟିକେ ଏମିତି ଟିକେ ଏଇଭଳିଆ ପସନ୍ଦ, ସେଥିପାଇଁ ଯେହେତୁ ଟିକେ ଚଟପଟା କରିବାର ଅଛି ମୋତେ ଟିକେ ଲଙ୍କାଟା ପଡ଼ିଥିଲା, ମୁଁ ଲଙ୍କା ତ ବହୁତ କମ୍ ହିଁ ଦେଇଥିଲି, ଜଷ୍ଟ ଟିକେ ଦେବି ଉପରେ।
ଚଟପଟା ଭଲ ଲାଗେ। ଆଉ ଟିକେ ଲଙ୍କା ପଡ଼ିବ, ଲଙ୍କା ପଡ଼ିଥିଲା, ଆଉ ଟିକେ ଲଙ୍କା ପଡ଼ିବ।
କଥାରେ କୁହନ୍ତି ଆଖି ଖାଏ ପାଟି ବହୁତ ପରେ ଖାଏ, ଏଇଟା ଜାଣିଛ ତ? କାହିଁକି କହିଲି?
ହଁ, ମୁଁ
ଆମେ ଯେତେବେଳେ ଗୋଟେ ଜିନିଷଟେ ଦେଖୁ, ପ୍ରଥମେ ଆଖି ଆମର ଆଟ୍ରାକ୍ସନ୍ ହେବା ଦରକାର। ଆଖି ଦେଖିକି ଯଦି ଖୁସି ହେଇଯିବ, ତାପରେ ନାକକୁ ଯାଏ, ତାପରେ ଯାଇ ପାଟି ଟେଷ୍ଟ କରେ। ଏଟା ଜାଣିଛ ତ
ମାନେ ଏବେ ଗୋଟେ କ'ଣ ଦୁଶିଲାଣି, ମାନେ ଯେମିତି ବାସ୍ନା ହେଉଥିଲା, ତାକୁ ଏତେ ସୁନ୍ଦର ଭାବେ ସଜା ହେଇଯାଇଛି।
ନା? ଏବେ ରୁହ, ଗୋଟେ ସ୍ପୁନ୍ଟେ ଦେଉଛି, ଖାଇବ।
ଓହ, ବାସୁଛି ଯେମିତି, ଦେଖାଯାଉଛି ସେମିତି, ଟେଷ୍ଟ କ'ଣ ହେଇଥିବ। ଟେଷ୍ଟ ଖଟା ଚଟପଟା ରାଗ, ଏକ୍ସଲେଣ୍ଟ।
ମୁଁ ତ ନିଜେ କରିଛି, ଫିର୍ ବି ତମେ କହୁଛ ମୁଁ ନେଇଯାଉଛି। ଲୁଣଟା ମୁଁ ପକେଇ ନଥିଲି ନା, ସେଇଥିପାଇଁ।
ଲୁଣଟା ମୁଁ ପକେଇଥିଲି, ଦେଖିଲେ ଠିକ୍ ଅଛି କି ନାହିଁ?
ନାଇଁ ନାଇଁ, ମଜା କରିଦେଲି।
ବଢ଼ିଆ ହେଇଛି, ବହୁତ ସୁନ୍ଦର, thank you. ମାନେ ଏଇଟା ଖାଇଲା ପରେ ମୋତେ ମାନେ ମୁଁ ପୁଣି ପଛକୁ ଫେରିଗଲି। ମୁଁ କହୁଥିଲି ନା ରାଜସ୍ଥାନ ଯାଇଥିଲି, ଏଇ ଖାଇବା ଖାଇଥିଲି, ସେଇଠି ଯେଉଁ ଟେଷ୍ଟ ପାଇଥିଲି ଏକ୍ଜାକ୍ଟଲି ସେମ୍ ଟେଷ୍ଟ ମୁଁ ଆଜି ଏଇଠି ପାଇଛି। ତ ଅପା, ଯାହା ବି ହେଉଛି ସତ କଥା ହେଲା ଖାଲି ଆମ ପାଇଁ ନୁହେଁ, ଭିଉଅର୍ସମାନଙ୍କ ପାଇଁ ବି। ତ ନେକ୍ସଟ ଟାଇମ୍ ଖାଲି ରାଜସ୍ଥାନ ନୁହେଁ, ଭାରତର ସବୁ ଜାଗାକୁ ଆମେ ଯିବା, ଯେତେ ସବୁ ଖାଇବା ଅଛି ଟେଷ୍ଟି ଟେଷ୍ଟି ଖାଇବା ଆମେ ଏଇଠି ବନେଇବା ଆମ ରୋଷେଇ ଘରେ, ଆଉ ଅନ୍ୟମାନଙ୍କୁ ମାନେ ଆମ ଭିଉଅର୍ସମାନଙ୍କୁ ଦେଖେଇବା ଖାଇବା କେମିତି ବନାଯାଏ। କାହିଁକି ଲାଷ୍ଟରେ ଏ ଖାଇବା ଗୁଡ଼ାକ ହିଁ ଭାରତର ସବୁ ଲୋକଙ୍କୁ ଏକାଠି କରି ରଖିଛି। ତାହେଲେ ଚାଲନ୍ତୁ, ରେଡ଼ି ହେଇଯାଆନ୍ତୁ, ସାରା ଭାରତ ବୁଲିବା ଆଉ ଆଣିଦେବା, ଗଢ଼ିଦେବା, ବାଢ଼ିଦେବା ଭଳିକି ଭଳି ଆମ ଖାଇବା ଥାଳି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।